ଝିଆରୀ ପେଟରେ ବଢ଼ୁଛି ପିଇସା ଛୁଆ। ଘରେ କେହି ନଥିବା ବେଳେ ସବୁବେଳେ ପିଇସା କରୁଥିଲା ଦୁଷ୍କର୍ମ। ନାବାଳିକା ଝିଆରୀକୁ ସବୁବେଳେ ଦୁଷ୍କର୍ମ କରି ଛୁଆ ରଖିଦେଇଛି ପେଟରେ। ପୁଣି ବାଲେଶ୍ୱରରେ ଲଜ୍ଜା। ପିଉସା ରଖୁଥିଲା ନାବାଳିକା ଝିଆରୀ ସହିତ ପାପ ସମ୍ପର୍କ। ଘରେ କେହି ନଥିବା ବେଳେ ପାଖକୁ ଡାକି ଦୁଷ୍କର୍ମ କରୁଥିଲା ପିଉସା। ଆଉ ସବୁବେଳେ ନାବାଳିକା ଝିଆରୀକୁ ଦୁଷ୍କର୍ମ କରି ପେଟରେ ଛୁଆ କରିଦେଇଛି। ହଁ ଆଜ୍ଞା, 13 ବର୍ଷର ନାବାଳିକାକୁ ଦୁଷ୍କର୍ମ କରି ଗର୍ଭବତୀ କଲା ସମ୍ପର୍କୀୟ ପିଉସା। ପିଉସା ଝିଆରୀ ସମ୍ପର୍କରେ ଲାଗିଲା କଳଙ୍କର ଛିଟା। ବାଲେଶ୍ୱର ଜିଲ୍ଲା ଶିଲା ଥାନା ଅନ୍ତର୍ଗତ ଭାନୁପୁର ଗ୍ରାମର ଘଟଣା। ସୂଚନା ଅନୁଯାୟୀ, ଭାନୁପୁର ଗ୍ରାମର ଅନ୍ତର୍ଯ୍ୟାମୀ ହଟାଇଙ୍କ 13 ବର୍ଷର ନାବାଳିକାଙ୍କୁ ତାଙ୍କର ସମ୍ପର୍କୀୟ ପିଉସା ଅଦ୍ୱୈତ ମଣ୍ଡଳ ମାଙ୍କଡ଼ ଘଉଡ଼ାଇବା ବାହାନାରେ ପୂର୍ବରୁ ବାରମ୍ବାର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିଲା। ଏକଥା କାହା ଆଗରେ କହିଲେ ଜୀବନରୁ ମାରିଦେବାର ଧମକ ଦେଉଥିଲା ଅଭିଯୁକ୍ତ ପିଉସା।